ଦି ଭାଇ ପନିଶମେଣ୍ଟ ପଳେଇ ଆସିଲୁ ଏକ ଗୋଡ଼ିଆ ଟାଇମ୍।
ମତେ କହିପାରିବୁନି ମୁଁ ଯଦି
ଛାଡ଼ିଦିଅ, ଛାଡ଼ିଦିଅ, କ୍ଷମା କର, ଛାଡ଼ିଦିଅ। ଗୋଡ଼ କଣ ହେଲା? କେମିତି ଖାଇଲେ ଟିକେ 2 ମିନିଟ୍ 13 ସେକେଣ୍ଡ ମତେ କୁହ।
ଚୋବେଇ ଚୋବେଇ।
ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା।
ଆମେ ଦୁଇ ଭାଇ ପୁଣି ଏକ ନୂଆ ବ୍ଲଗ ଧରି ଆପଣମାନଙ୍କୁ ମନୋରଞ୍ଜନ ଦେବାକୁ ପଳେଇ ଆସିଲୁ ମୋବାଇଲ ଧରି ନୂଆ ଏକ ଫ୍ରେଶ ବ୍ଲଗରେ। ଆଜିର ବ୍ଲଗ କଣ ହବ?
ଇଡେନସନ।
ଆଜିର ବ୍ଲଗ ପୁରା ଇଟିଂ ଚ୍ୟାଲେଞ୍ଜ। ଆପଣଙ୍କର ଡିମାଣ୍ଡ, ଆପଣଙ୍କର ପସନ୍ଦ କରନ୍ତି ଦୁଇ ଭାଇଙ୍କୁ। ପୁଣି ଆସିଲା ଇଟିଂ ଚ୍ୟାଲେଞ୍ଜ ଆଉ ପନିଶମେଣ୍ଟ। ଆଜି ରହିଲେ ହବ ଖାଇବ ପନିଶମେଣ୍ଟ।
ନାନୀ ଅଛି ସିଆଡୁ, ନାନୀ ଜାଣିଥା।
ନାନୀ ନାସି ନାହିଁ। ହଉ ଶୁଣନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଘରେ ଯେହେତୁ ମା ଅଛନ୍ତି, ଚାଲନ୍ତୁ ମା ଗୋଟେ ବ୍ଲଗ ଷ୍ଟାର୍ଟ କରିବା। ଜୟ ମା। ମାଙ୍କର ସନ୍ଧ୍ୟା ପୂଜା ସରିଯାଇଛି। ମା ଆଜି ଯେହେତୁ ଗୋଟେ ନୂଆ କଣ୍ଟେଣ୍ଟ ହେଉଛି, ଦୁଇ ଭାଇ ମିଶିକି କରିଛୁ, ମାଙ୍କଠୁ ଆଶୀର୍ବାଦ ନେଇକି ଷ୍ଟାର୍ଟ କରିବା। ଆମର ଇଟିଂ ଚ୍ୟାଲେଞ୍ଜ ପାଇଁ ପ୍ରିପେୟାର ପୁରା ଚାଲିଛି। ମସରୁମ୍ ଚିଲ୍ଲି ପ୍ରିପେୟାର କରୁଛନ୍ତି ଆମ ଝିଅ। ଆଜି ଆମ ରୋଷେଇଆ ହେଲା ଆମ ଝିଅ। ଇଟିଂ ଚ୍ୟାଲେଞ୍ଜ ପାଇଁ ପୁରା ଜୋରଦାର ପ୍ରିପେୟାର ଚାଲିଛି। ମସରୁମକୁ କର୍ଣ୍ଣଫ୍ଲାୱାର ଗୋଳା ହେଇଯାଇଛି ଆଉ ଏଇଠି ଛଙ୍କା ଚାଲିଛି। ମସରୁମ୍ ଚିଲ୍ଲି ପୁରା ଜୋରଦାର ଛଙ୍କା ଚାଲିଛି। ଆମ ରୋଷେଇ ଆଉ ଥରେ ଦେଖିଦେଉଛି। ଆମ ରୋଷେଇ ହେଲା ଆମ ଝିଅ, ପୁରା ଜୋରଦାର ପ୍ରିପେୟାର ଚାଲିଛି ଆଉ ଜୋରଦାର ହବ ଆମର ଇଟିଂ ଚ୍ୟାଲେଞ୍ଜ। ତା ବୋବାଲ ଉଡ଼ିବ, କମାଲ ହବ ଆଜି ଇଟିଂ ଚ୍ୟାଲେଞ୍ଜରେ।
କହୁଥିଲା ଏଇ ତିନି ଚାଲିରେ ମିଶିବ, ଚାଲ ନାନୀ ମିଶିବୁ ନା? ଆଁ ୟାର ଟିକେ ଅନେକ କହୁନୁ। ଆମର ଏଠି ପ୍ରସ୍ତୁତି ଚାଲିଛି ଭାଇ।
ପୁଣି ଏକ ନୂଆ ବ୍ଲଗ, ଆପଣଙ୍କୁ ମନୋରଞ୍ଜନ ଖୋରାକ ଦେବ ଇଟିଂ ଚ୍ୟାଲେଞ୍ଜ। ଆଜି ଦୁଇ ଭାଇ ଯଦି ମିଶିବେ, ପୁଣି ଆମର ଭଉଣୀ, ତିନି ଜଣ ଆମେ ଇଟିଂ ଚ୍ୟାଲେଞ୍ଜ ଆଜି ବୋବାଲ କରିବୁ, କମାଲ କରିବୁ, ଧମାଲ କରିବୁ।
ଆଜି ସାଙ୍ଗମାନେ ମୁଁ ହିଁ ଜିତିବି।
ଇଏ ଆଜି ପନିଶମେଣ୍ଟ ଖାଇବ, ଇଏ ଆଜି ପନିଶମେଣ୍ଟ ଖାଇବ, ଇଏ ଖାଇବ, ଇଏ ଖାଇବ, ଇଏ ଖାଇବ, ଦି ଜଣ ଆଜି ପନିଶମେଣ୍ଟ।
ତୁ ଖାଇବୁ ଖାଲି ଏମିତି ଧରି ଆମ ସରିଲା।
ନାକ ଘଷେଇ ଏଇଟା ହବ ବୋଲି ଆମର ଏଠି ସବୁ କ୍ୟାପସିକମ୍ କଟା ହେଇକି ରଖାହଉଛି। ଆଜି ଇଟିଂ ଚ୍ୟାଲେଞ୍ଜଟା ପୁରା ଉଡ଼ିବ, ବୋବାଲ ହବ, ଧମାଲ ହବ, କମାଲ ହବ। ଚିଲିଟା ହବ, ଚିଲି ହବ ବୋଲି ଏଠି କ୍ୟାପସିକମ୍ କଟା ହେଇକି ରେଡ଼ି କରି ରଖାହଉଛି। ଏଠି ଛଙ୍କା ଚାଲିଛି ଆଉ ଏଇଠି ଖୋଲା ହେଇକି ଗୋଟେ ପାଣି ରଖା ହେଇଛି, ତାକୁ ଚିଲି କରାହବ। ଆଉ ଏଠି ପିଆଜକୁ ଆଉ କ୍ୟାପସିକମ୍କୁ କଟା ହେଇକି ରେଡ଼ି କରାଗଲା। ଏଠି ଲଙ୍କା କଟା ହଉଛି, ଗୋଟା ଲଙ୍କା। ଆଉ ଏଠି ଗୋଟେ ଭାଡ଼ି ଶେଷ ଭାତଟା ପଡ଼ିଛି, ଆଉ ଶେଷ ଭାତଟା ବାହାରିଲେ ଆମେ ମସରୁମ୍ ଚିଲିର ପ୍ରିପେୟାରକୁ ଯିବା। ଆଉ ମସରୁମ୍ ଚିଲି ପାଇଁ ଏଇଠି ଆମର ତେଲ କଡ଼େଇ ବସିଗଲା। ଠିକ୍ ଛିଟିଲା, ଛିଟିଲା, ଆସ୍ତେ, ଠିକ୍ ଟାଇମ୍ରେ ଛିଟିଗଲା। ଆମ ତେଲ କଡ଼େଇ ବସିଗଲା, ଲଙ୍କା ପଡ଼ିଗଲା, ରସୁଣ ପଡ଼ିଗଲା। ଏଇଠି ଆମର ଶଙ୍କା ଏଇଠି ରେଡ଼ି ହେଇକି ଅଛି, ଆଉ ଗୋଟେ ବାହାରିବ। ୟା ପରେ କ'ଣ ପଡ଼ିବ? ପିଆଜ ଆଉ କ୍ୟାପସିକମ୍ ପଡ଼ିଗଲା। ପିଆଜ କ୍ୟାପସିକମ୍କୁ ଟିକେ ଭଲସେ, ଏଇଟା କ'ଣ କ'ଣ ପକେଇଛି? ଖାଲି ତେଲ ପଡ଼ିଛି ନା ଇଏ ପଡ଼ିନି ତ ଭିନେଗାର ଫିନେଗାର। ତାକୁ ଟିକେ ହେଇସାରିଲା ପରେ ଆମେ ସସ୍ ଫସ୍ ପକେଇକି ତାପରେ ଚିଲି ପ୍ରସ୍ତୁତ କରିବା। ଆଉ ଏଇଟା ଖୋଲିଦେ, ହେଇଗଲା, ନାଗିଗଲା କି? ଏଇଟା କ'ଣ? ଭିନେଗାର। ଭିନେଗାର ଟିକେ ପଡ଼ିଲା। ଆଉ ପିଆଜଟା ହେଇନି, ଭିନେଗାରଟା କାଇଁ ପକେଇଲୁ?
ପିଆଜ ସିଝାଉଛି।
ସିଝିବ। ଭିନେଗାରଟା ଟିକେ ପଡ଼ିଲା, ପିଆଜଟା ସିଝିବ। ପିଆଜ ହେଇଗଲା ପ୍ରସ୍ତୁତ। ଆଉ ୟା ପରେ ପଡ଼ିଲା ଟମାଟୋ ସସ୍। ଏଇଟା କ'ଣ? Chilli sauce, chilli sauce,
କଣ ପିଆଜ ନା?
chilli sauce ଟିକେ ପକେଇଦବା।
ଏଇ ଅଳ୍ପ ରାଗ ହେଇଯିବ।
ନା ନା, ରାଗ ହବନି,
ଏତେ ପକା
ରହ ଟିକେ।
ରାଗ ହେଇଯିବ।
ପାଣି ଟିକେ ଦେ, ପାଣି ଟିକେ ଦେ। ଚିଲି ପାଇଁ ଆମର ପ୍ରସ୍ତୁତ ହେଇଗଲା, ଖାଲି ପକା ହବ ସେଟା। ପାଣି ଟିକେ ଦେ, ନାଗିଗଲା। ପକା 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 ପକା। ଏଇନା ଆମର ପଡ଼ିବ ମସରୁମଟା। ମସରୁମଟା ଟିକେ ପଡ଼ିଗଲା, ତାକୁ ଇଏ ହେଇଗଲା ପ୍ରସ୍ତୁତ ଆମର ହେଲା ଚିଲି, ମସରୁମ ଚିଲି। ଆଉ କ'ଣ ପଡ଼ିବ ୟା ପରେ? ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ପକା। ଆଉ ଟିକେ ପନିର ଏଇଟା ଅଛି କି?
ଜିରା ଗୁଣ୍ଡ ଆଣିଛୁ?
ଚିଲି ମସଲା ଅଛି?
ନା ନା, ଖାଲି ତ ପକଉଛି।
କ'ଣ କହିଲୁ?
ସେଟା ତ ପକୋଡ଼ାରେ କରୁଛି।
ପକୋଡ଼ାରେ ପଡୁଛି ତ। ଆଉ ଟିକେ, ହଁ, ପକା, ଚିଲିରେ ପକା।
ନା ନା।
ଜିରା ଧଣିଆ ଗୁଣ୍ଡ ପକା।
ନା, ଖାଲି ଗରମ ମସଲା ପଡ଼ିବ, ମିଟ୍ ମସଲା।
ରେଡି, ଚିଲି ଆମର ରେଡି। ଏବେ ଯିବା ଆମେ ପୁରା ମଇଦାନ ଉପରକୁ। ସବୁ ରେଡି ହେଇଗଲାଣି। ଏବେ ଆମର ଜାଗା ମୁଣ୍ଡକୁ ଆସିବା, ପୁରା ଖାଇବା ପିଇବା ଆରମ୍ଭ କରିଦବା।
ଲାଇଟ୍ ସେଟଅପ୍ ରେଡି ଭିଡ଼ିଓ ପାଇଁ। ଏଠି ଚଟେଇ ଫଟେଇ ପୁରା ପଡ଼ିଗଲାଣି, ପୁରା ଖାଇବା ବଢ଼ା ହଉଛି। ଖାଇବା ଆସିଲେ ପୁରା ଭିଡ଼ିଓ ଷ୍ଟାର୍ଟ କରିବ। ଭାଇ ଭଉଣୀ ତିନି ଜଣ ଆଜି ପୁରା ଉଠେଇବା, ପୁରା ଇଟିଂ ଚ୍ୟାଲେଞ୍ଜରେ ପୁରା ଉଡ଼ିବ। ଖାଇବା ପୁରା ଆସିଗଲା, ମସରୁମ୍ ଚିଲି ରୁଟି, ମସରୁମ୍ ଚିଲି ରୁଟି, ମସରୁମ୍ ଚିଲି ରୁଟି, ସବୁ ସେମ୍। ବୁଲା ଏଟାକୁ, ଥାଳିଟା ବୁଲା, ଓଲଟିଆ ଥୁଆ ହେଇଯିବ। ସେମ୍ ସବୁ ଦେଖାଯାଉ, ପୁରା ସେମ୍ ସେମ୍, ସବୁ ସେମ୍ ସେମ୍। ବସିଗଲେଣି, ମୁଁ ଖାଲି ଯାଇ ବସିମି। ମୁଁ ଖାଲି ଯାଇ, ଶୁଣ, ମୁଁ ଷ୍ଟାର୍ଟ କରିମି, ଆମେ ଷ୍ଟାର୍ଟ କରିବା। ସମସ୍ତଙ୍କ ଟାଇମ୍ ହେଲା କେତେ ମିନିଟ୍? 4 ମିନିଟ୍, 5 ମିନିଟ୍ ଭିତରେ ଶେଷ କରିବ। 5 ମିନିଟ୍ ପରେ ଯାହାକୁ ଅଧିକା ଗଲା ସିଏ ୱିନ୍।
ୱିନ୍।
ଯାହା ଶୀଘ୍ର ସରିବ ସେ ୱିନ୍, କିନ୍ତୁ 5 ମିନିଟ୍ ଭିତରେ ଶେଷ କରିବାକୁ ଚେଷ୍ଟା କରିବା।
ଆଉ
5 ମିନିଟ୍ ଭିତରେ ଶେଷ କରିବାକୁ ଚେଷ୍ଟା କରିବା। କ'ଣ କରିବା ଇଆଡ଼େ? 5 ମିନିଟ୍ ଭିତରେ ଶେଷ କରିବା।
ଶେଷ କରିବା।
ଓକେ, ଯିବା। ମୁଁ ରେଡ଼ି କରିଦେଉଛି କ୍ୟାମେରା, ଯିବା, ଷ୍ଟାର୍ଟ କରିବା। ଫାଇନାଲି ଆମ ଖାଇବା ରେଡି। ଖାଇବା ରେଡି ତ?
ରେଡି।
ଷ୍ଟାର୍ଟ କରିବା।
ହଁ।
1, 2, 3, ଷ୍ଟାର୍ଟ। 5 ମିନିଟ୍ ଭିତରେ କିଏ ଜଲ୍ଦି ଖାଉଛି? ରହିଲ, ଚିଟ୍ କରିବୁନି। ଗୋଟେ ମିନିଟ୍, ଦାଦା, ଗୋଟେ ମିନିଟ୍ ସରିଲା। ଜଲ୍ଦି ଜଲ୍ଦି ଜଲ୍ଦି। ପାଣି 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 ଆଣ। ଭାଇ, ଗୋଟେ ମିନିଟ୍ ଭାଇ, ଦିଟା ଖତମ। ଜିତିଯିବ, ଜଲ୍ଦି ଖା। ଦାଦି ଜିତିଲା, ଅରେ ଦାଦି ଜିତିଲା।
ମୋ ସାଙ୍ଗରେ ମୋର ଦେହଟା।
ମୋ ମତେ ଜଣେ କଣ ଦେହ ଖାଉଛ?
ଭାଇ।
ଖାଇ ଜଲ୍ଦି କଥା ହେଲା। ଫାଇନାଲି ଜାରି ଯା ସରି ସରି ଆଇଲେ, ଆମେ ଖାଉଛୁ। ଜୋରସେ ଖାଇଲୁ ଇଏ କ୍ୟାମେରା ଗୋଟେ ନେବି। ଜାରି ଜାରି ଜିତିଲା।
ଭାଇ, ପନିଶମେଣ୍ଟ ପାଇବା ପାଇଁ ରେଡି ହେଇଯାଇଥା।
ନବା ତାପରେ ସରିଲା ବୋଲେ କିନ୍ତୁ
ସିଏ ବି
କେମିତି ତୋର ସରିଲା, ତାପରେ ମୋର ସରିବ, ପୁଣି କିଏ ଲାଷ୍ଟ ଯିବ ବା।
ସରିଲା। ଗୋଟେ ମିନିଟ୍।
ମୋର ସରିଲା। ଫାଇନାଲି ଜାରିର ସଇଲା। ଫାଇନାଲି ଜାରିର ସଇଲା। ଏ ଜଲ୍ଦି ଖାଇଲୁ। ଆଜିର ରାଉଣ୍ଡ ୱିନର ଆମ ଝିଅ ୱିନର, ଆମ ଝିଅ ୱିନର ହେଲା।
ନାଇଣ୍ଟି।
ଏବେ ଯିବା ଖାଇବାକୁ ଶେଷ କରିବା, ତାପରେ ପନିଶମେଣ୍ଟ ଯିବା। କଣ କହିଦିଅ?
ପନିଶମେଣ୍ଟ ମୁଁ ଯାହା କହିବି ସେଇଆ।
ତାପରେ ପନିଶମେଣ୍ଟ,
ପନିଶମେଣ୍ଟ। ବରା ଗୋଟେ ତୋର।
ଖାଇବାକୁ ଶେଷ କରିବା ଜଲ୍ଦି।
କ୍ୟାପ୍ସିକମ୍ ସବୁ ଫିନିଶ କରିବୁ, କିଛି ଥାଳିରେ ଯଦି କିଛି ନ ରୁହେ ରହିଲା ମାନେ ହାରିବୁ। ମୁଁ ସବୁ ଖାଇଛି। କ୍ୟାପ୍ସିକମ୍ ଖାଇଲା ଟାଇମ୍ ଲାଗିବ। କ୍ୟାପ୍ସିକମ୍ ହାରିବୁ। ଏ ଦେଖ, କ୍ୟାପ୍ସିକମ୍ ଛାଡ଼ିଲେ ସେ ହାରିବ।
ସବୁ
ମୋ ଭଳିଆ ଥାଳି ସଫା କରିବୁ।
ସବୁ ସବୁ।
ଖାଇଦବା। ଭଗବାନ, କେମିତି ଖାଇଲା!
କହିଥିଲି ମୁଁ ଜିତିନି।
ସାଙ୍ଗମାନେ, ମୋର ହେଇଗଲା, ମୁଁ ଆଉ ଖାଇପାରୁନି। ରହିଲ ତ ଜିତିଲୁ ତ କହିଦବା।
ରୟାଲ ଜିତିନି, ଆଉ ଅଛି ତାର।
ମୁଁ ବି ଆଉ ଖାଇପାରୁନି। ରହିଲ ଜିତିଲା। ଫାଷ୍ଟ ଆମ ଝିଅ ଜିତିଲା, ଥାର୍ଡରେ ସେକେଣ୍ଡ ହେଲା ରହିଲ, ମୁଁ ହାରିଲି। ପନିଶମେଣ୍ଟ ଫାଇନାଲି ମୁଁ ପାଇବି। ଆଉ ଆମର ଏଠି ଚ୍ୟାଲେଞ୍ଜ ରାଉଣ୍ଡ ଏଠି ଶେଷ ହେଲା। ଯେହେତୁ ଆମ ଝିଅ ଜିତିଲା, ହାତ ଟେକି ଦିଅ। ରହିଲ ସେକେଣ୍ଡ, ହାତ ଟେକି ଦିଅ। ଆଉ ମୁଁ ପନିଶମେଣ୍ଟ ପାଇବି। ଏବେ ଯିବା ଆମେ ପନିଶମେଣ୍ଟ ରାଉଣ୍ଡକୁ। ପନିଶମେଣ୍ଟ ରାଉଣ୍ଡ ଯିବା ପୂର୍ବରୁ ଆମେ କହିଦେବା, ଆମ ଭିଡିଓ ସମସ୍ତଙ୍କୁ ଭଲ ଲାଗିଲେ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ।
ସେୟାର କରିବେ। ସମସ୍ତଙ୍କୁ ଆମ ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ଭଲ ଭଲ କମେଣ୍ଟ ଦେବେ।
ଆଉ ଭଲ ଭଲ କମେଣ୍ଟ ଦେବେ।
ଯିବା ପନିଶମେଣ୍ଟ ରାଉଣ୍ଡ। ସଇଲା ଆମର ଚ୍ୟାଲେଞ୍ଜ, ସଇଲା, ଖାଇବା ପିଇବା ସଇଲା। ଏବେ ଯିବା ପନିଶମେଣ୍ଟ ରାଉଣ୍ଡକୁ। ଯିଏ ଜିତିଛି ସେ ହେଲା ଆମ ଝିଅ। ସିଏ କହିବ ପନିଶମେଣ୍ଟ କଣ ଦିଆଯିବ। କିନ୍ତୁ ରୁହ, କିନ୍ତୁ ପନିଶମେଣ୍ଟ ଦେବା ପୂର୍ବରୁ ଆମେ କେମିତି ସିଏ 3 ମିନିଟ୍ ବା 2 ମିନିଟ୍ କେତେ ସେକେଣ୍ଡ ଆମେ ଦେଖୁଥିଲୁ ଏବେ 20 ସେକେଣ୍ଡରେ ସେ କେମିତି ଖାଇଲେ ତାର ପ୍ରଶ୍ନ ମତେ।
ମୁଁ ବି ଜିତିପାଇଁ 20 ସେକେଣ୍ଡ, 20 ସେକେଣ୍ଡ।
କେମିତି ଖାଇଲେ ଟିକେ 2 ମିନିଟ୍ 13 ସେକେଣ୍ଡ ମାନେ ମତେ କୁହ।
ଚୋବେଇ ଚୋବେଇ।
ଚୋବେଇ ଚୋବେଇ ତମେ ଏବେ ଏତେ ଶୀଘ୍ର କେମିତି ଚୋବେଇଲ? ମାନେ ତା ପାଟିଟା ଏଡେ ବଡଟେ, ଏକାଥରେ ପଶଉଛି ଗା ଆଉ।
ଆପଣ ଦେଖିଛନ୍ତି ମୋ ପାଟିଟା ବଡ଼ଟେ?
ହଉ, ଏବେ ଯିବା ପନିଶମେଣ୍ଟ ରାଉଣ୍ଡକୁ। କଣ ପନିଶମେଣ୍ଟ ଦିଆହବ କୁହ?
ଗୋଟେ ଓଡ଼ିଆ 30 ସେକେଣ୍ଡ।
କିଏ ହବ? କିଏ ହବ?
ଦି ଜଣ, ଦି ଜଣ।
ମୁଁ ସେକେଣ୍ଡ ହେଇଛି।
ନା, ସେକେଣ୍ଡ ଥାର୍ଡ ନାହିଁ ନା।
ହଉ, ଯିଏ
କିଏ ତାହେଲେ କିଏ ହବ? କଣ ହବ? ପନିଶମେଣ୍ଟ କଣ ହବ?
ଗୋଟେ ଗୋଡ଼ିଆ।
ମାନେ ଏଇଭଳିଆ
ଗୋଟେ ଗୋଡ଼ିଆ ମାନେ ଏଇଭଳିଆ ହବ।
ହଁ, ହାତ ଉପର ଟେକିବ।
ଯଦି ଏଇଭଳିଆ ହେଇଗଲା, ପୁଣି ଥରେ ଫାଷ୍ଟ, ପୁଣି ଥରେ, ହଁ, ପୁଣି ଥରେ ଯଦି ଏଇଭଳିଆ ହେଇଗଲା, ପୁଣି ଥରେ ଫାଷ୍ଟ।
ରହିଲର ମୋର କେତେ ସେକେଣ୍ଡ?
ହଁ, 30 ସେକେଣ୍ଡ।
30 ସେକେଣ୍ଡ। ଏବେ ଆମେ ଗୋଟେ ଗୋଡ଼ିଆ ରଇଲର ମୋର ହବୁ 30 ସେକେଣ୍ଡ। ଟାଇମର ଦବ, ସେ ଭିଡିଓ କରିବ, ଆମକୁ ଦେଖେଇବ। ହେଲା, ଯିବା ପନିଶମେଣ୍ଟ। ଆମେ ଦି ଭାଇ ପନିଶମେଣ୍ଟ ପଳେଇ ଆସିଲୁ। ଏକ ଗୋଡ଼ିଆ ହବୁ। ଟାଇମିଂ ଷ୍ଟାର୍ଟ କର।
ୟା ପାଇଁ ମୁଁ ବି ହେଲି।
ତୋ ପାଇଁ ମୁଁ ହେଲି।
Timer timer start.
ର।
ଷ୍ଟାର୍ଟ.
କାନ୍ଦ ଧର, କାନ୍ଦ ଧର, କାନ୍ଦ।
ହାତ ଟେକି, ହାତ ଟେକି।
ହଉ, 30 ସେକେଣ୍ଡ। ବାବା, ମୋ ଗୋଡ଼ କଣ ହେଲାଣି, ମୋ ଗୋଡ଼ କଣ ହେଲାଣି। ଆଉ ନୁହେଁ, ଛାଡ଼ିଦିଅ, ଛାଡ଼ିଦିଅ, କ୍ଷମା କର, ଛାଡ଼ିଦିଅ।
ମତେ କହିପାରିବନି ମୁଁ।
ଗୋଡ଼ କଣ ହେଲାଣି। କେତେ ମିନିଟ୍ ହେଲା?
15 second, 16 second, 17, 18।
ମୋ ଗୋଡ଼ କଣ ହେଲାଣି।
ଏ ହବନି, ଆଉ ଥରେ।
ନା, କେତେ ମିନିଟ୍ ହେଲା?
କଣ ସିଏ ଏମିତି କରିଦଉଛି, ମୁଁ ଏମିତି କଣ୍ଟ୍ରୋଲ ନଉଛି।
ସଇଲା, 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 ସଇଲା।
30 ସେକେଣ୍ଡ।
ଭିଡ଼ିଓଟି ସରିଗଲା, ଆମର ଇଟିଂ ଚ୍ୟାଲେଞ୍ଜ ସରିଗଲା, ପନିଶମେଣ୍ଟ ବି ସରିଗଲା। ଆକ୍ଚୁଆଲି ପନିଶମେଣ୍ଟ 30 ସେକେଣ୍ଡ ଏକ ଗୋଡ଼ିଆ, ମୁଁ ଠିଆ ହେଇପାରିଲିନି। ଯାହା ହଉ ବି ପନିଶମେଣ୍ଟ ସରିଗଲା। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନେ ଏଇ ଭିଡ଼ିଓରେ ଆମକୁ ବହୁତ ସାରା ଭଲ ପାଇବା ଦେବେ, ତାହେଲେ ଆମେ ଆଗକୁ ଆଗକୁ ଏମିତି ଭାଇ ଭଉଣୀ ତିନି ଜଣ ଆହୁରି ଆହୁରି ଭଲ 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 ଇଟିଂ ଚ୍ୟାଲେଞ୍ଜ କରିକି ଦେବୁ। ତାହେଲେ ଯଦି ଆଜି ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ଭଲ ଭଲ କମେଣ୍ଟ ଦେବେ।
ଜୟ ଜଗନ୍ନାଥ, ହରି ବୋଲ।
ହରି ବୋଲ।